ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ପାଦତଳେ ଅନନ୍ତ କୋଟି ପ୍ରଣାମ କରି ଗୁରୁଙ୍କର କୃପାଭିକ୍ଷା ପୂର୍ବକ ଆପଣମାନଙ୍କୁ ପ୍ରଣାମ ସହିତ ସାଦର ସ୍ୱାଗତ କରୁଛି ପ୍ରାର୍ଥନାର ଏ ପାବନ ପର୍ଯ୍ୟାୟକୁ। ଗତ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିଛନ୍ତି ଠାକୁରାଣୀଙ୍କର ମହିମା କେତେ ଯେ ମହାନ, ଯାହାଙ୍କର କୋପ ହେଲେ ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ଯିଏ, ସିଏ ମଧ୍ୟ ତ୍ରାହି ପାଆନ୍ତି ନାହିଁ। ପୂର୍ବ ଅଧ୍ୟାୟମାନଙ୍କରେ ଆପଣ ଶୁଣିଛନ୍ତି ଜଗନ୍ନାଥ କିଭଳି ଭାବରେ ଠାକୁରାଣୀଙ୍କୁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ନିନ୍ଦା ଦେଇ ବାହାର କରିଦେଇଛନ୍ତି। ଆଉ ଠାକୁରାଣୀ ଅଭିଶାପ ଦେଇଛନ୍ତି, 12 ବର୍ଷ ପର୍ଯ୍ୟନ୍ତ ତୁମକୁ ଭୋଜନ ମିଳିବ ନାହିଁ, ଅନ୍ନ ଜଳ ମିଳିବ ନାହିଁ 12 ବର୍ଷ ପର୍ଯ୍ୟନ୍ତ। ସେମିତି 12 ବର୍ଷ ପର୍ଯ୍ୟନ୍ତ ଉପବାସରେ ବୁଲୁଛନ୍ତି ଦୁଇ ଜଣ ଭାଇ, ବଡ଼ ଠାକୁର ଏବଂ ସାନ ଠାକୁର, ଦିହେଁ ବୁଲୁଛନ୍ତି। ଯାହାଙ୍କୁ ମାଗୁଛନ୍ତି ଆମକୁ କିଛି ଅନ୍ନ ଦିଅ, ଅନ୍ନ କଣିକାଟାଏ ବି ମୁହଁରେ ଦେଇନାହାନ୍ତି ଠାକୁରେ। ଅସହ୍ୟ କ୍ଷୁଧା, ଠାକୁର ଚାଲିଛନ୍ତି। ଦେଖିଲେ ଯାହାକୁ ମାଗିଲେ ଗୋଟେ ଯୋଗୀଟାଏ ଆସୁଥିଲା, ଥାଳରେ ତାର ଅନ୍ନ ପୁରୀ ଅଛି। ଠାକୁର ମାଗିଲେ, ତମ ତ ଥାଳରେ ଏତେ ଅନ୍ନ ଅଛି, ଆମକୁ କିଛି ଦିଅ। କହୁ କହୁ ସମସ୍ତ ଅନ୍ନ ଉଭେଇଗଲା। ଯୋଗୀଟିଏ କହିଲା, ହାଏ କି ଯୋଗରାଜି ତୁମ ସାଙ୍ଗରେ ଦେଖାହେଲା, ଏ ଲକ୍ଷ୍ମୀ ଛଡ଼ାଙ୍କ ମୁହଁ ଦେଖା ହେବାରୁ ମୋର ଖାଦ୍ୟତକ ମଧ୍ୟ ଚାଲିଗଲା, ମୁଁ ଉପବାସରେ ରହିବି। କେତେ କଷ୍ଟରେ ଖାଇବି ବୋଲି କିଛି ଖାଦ୍ୟ ଆଣିଥିଲି, କିନ୍ତୁ ତମରି ପାଇଁ ମୋ ଖାଦ୍ୟ ବି ଚାଲିଗଲା, ମୁଁ ଆଜି ଉପବାସରେ ରହିବାକୁ ମୋତେ ପଡ଼ିବ। ଅନେକ ଧିକ୍କାର ବଚନ ଶୁଣିଲେ। ସାରା ବ୍ରହ୍ମାଣ୍ଡର ମାଲିକ ହେଇ ଅନେକ ନିନ୍ଦା, ଅନେକ କଷ୍ଟ ସହିବା ପରେ ଚାଲି ଚାଲି ଯାଉଛନ୍ତି ସମୁଦ୍ର କୂଳକୁ। ତେଣୁ ଲକ୍ଷ୍ମୀ ଠାକୁରାଣୀ ମା ମହାମାୟା ଏମିତି ମାୟା କଲେ, ପ୍ରଚଣ୍ଡ ସୂର୍ଯ୍ୟ ହେଇଗଲେ, ସୂର୍ଯ୍ୟଙ୍କର କିରଣ ଅତି ପ୍ରଚଣ୍ଡ ହେଇଗଲା, ନିଆଁ ଜଳିଲା ଭଳି ଲାଗିଲା, ମାଟିଟା ଏମିତି ତାତିଲା, ବାଲି ଏମିତି ତାତିଲା ଯେମିତି ନିଆଁ ଲାଗିଛି ମାଟି ଉପରେ, ଆଉ ଚାଲି ପାରୁନାହାନ୍ତି। ବହୁ କଷ୍ଟରେ ଯାଇ ସାଗର କୂଳରେ ଏକ ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେଇଛି, ସେଇ ନଅର ପାଖରେ ଯାଇ ଦୁଇ ଜଣ ପହଞ୍ଚିଗଲେ। ପାଖରେ ଠିଆ ହେଲେ, ବାହାରୁ ଡାକିଲେ, କହିଲେ ଆଚ୍ଛା ଭିତରେ କିଏ ଅଛନ୍ତି କି, ଆମକୁ ଗଣ୍ଡେ ଖାଇବାକୁ ମିଳିବ? ତାଙ୍କ ପାଖରେ ଆଉ ମାନ ସମ୍ମାନ, ପଦ ମର୍ଯ୍ୟାଦା, ଭଗବାନଙ୍କର ଯେଉଁ ପଦବୀ, ଏସବୁ କିଛି ଆଉ ବାଛ ବିଚାର ନାହିଁ। ସିଏ ମନ୍ଦିର ତ ଆଉ କାହାର ନୁହନ୍ତି, ସେ ମନ୍ଦିର ଠାକୁରାଣୀଙ୍କ ମନ୍ଦିର। ଠାକୁରାଣୀ ଦାସୀକି ପଠେଇଦେଲେ, କହିଲା ଲୁଗା ଦାସୀ ଗଲୁ ଗଲୁ ଦେଖିନି କିଏ ଜଣେ ଦୁଆର ଭିତରେ ଡାକୁଛନ୍ତି। ଦାସୀ ଆସି ପହଞ୍ଚିଗଲେ, ଦେଖିଲେ ବଳରାମକୁ, କହିଲେ ଆଚ୍ଛା ତୁମେ ଡାକୁଥିଲ ଖାଇବା ପାଇଁ? ଏମିତି ଗୋଟେ ମୋଟା ଲୋକ ଥିଲା ଯେ ଆମ ସାଆନ୍ତାଣିକି ସେ ଘରୁ ବାହାର କରିଦେଇଥିଲା। ଏପରି ମୋଟା ଜଣକୁ ମୋ ମନ ପଡ଼ଇ, ଆମ ଠାକୁରାଣୀଙ୍କୁ ଯେ ଦେଲେ ଘଉଡ଼ାଇ। ତମରି ଭଳିଆ ଜଣେ ଲୋକ ଆମ ଠାକୁରାଣୀକୁ ଘରୁ ବାହାର କରିଦେଇଥିଲା। ବଳରାମଙ୍କ ମୁଣ୍ଡରେ ତ ପାପ ଅଛି, କାହିଁକିନା ଲକ୍ଷ୍ମୀଙ୍କୁ ସେ ବାହାର କରିଦେଇଥିଲେ, ଏକା ଜିଦି କରିଥିଲେ। ଠାକୁର ଭାରି ଅପମାନ ପାଇଲେ। ସିଏ ଜାଣିନାହାନ୍ତି ଯେ ଇଏ ମୋ ବିଷୟରେ ଜାଣିଛନ୍ତି ବୋଲି, କିନ୍ତୁ ଇଙ୍ଗିତ କଲେ। ବଳରାମ ସେଇ ଇଙ୍ଗିତ ଶୁଣି ବାହାରି ଆସୁଛନ୍ତି। ତାପରେ କ'ଣ କଲେ ନା ତଣ୍ଟିଆ ମାରି ବାହାର କରିଦେଲେ। କହିଲେ ଯାଅ, ତମରି ଭଳିଆ ଜଣେ ମୋଟା ମୋ ମାଆକୁ ବାହାର କରିଦେଇଥିଲା। ବଳରାମ ବାହାରି ଆସିଲେ, ଜଗନ୍ନାଥ ପଛରେ ଠିଆ ହେଇଛନ୍ତି। ଚିନ୍ତା କଲେ, କହିଲେ ଆମକୁ ତ ଭୋକ ହେଉଛି, ଆମକୁ କିଛି ଖାଦ୍ୟ ଆବଶ୍ୟକ, ଆମେ ଏଇଠି ଥାଇ କିଛି ଖାଦ୍ୟ ମାଗିବା। ତାପରେ କ'ଣ କଲେ, ଅତି ବିନୟ ହେଇ ଖାଦ୍ୟ ମାଗିଲେ, ଖାଦ୍ୟ ମିଳିଲା ନାହିଁ। ତାପରେ ଦ୍ୱାର ଦେଶରେ ଠିଆ ହେଇ ଏମାନେ ଡାକିଲେ। କେମିତି ଡାକିଲେ ନା ମନ୍ତ୍ର ଉଚ୍ଚାରଣ ପୂର୍ବକ ଡାକିଲେ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଏ ସମସ୍ତ ମନ୍ତ୍ରକୁ ଆଜି ଜଗନ୍ନାଥ ବଳରାମ ଉଚ୍ଚାରଣ କରିବାରେ ଲାଗିଲେ। ମହାଲକ୍ଷ୍ମୀ ଶୋଇଥିଲେ ପଲ୍ୟଙ୍କ ଉପରେ, ନିସ୍ତରିଲି ନିସ୍ତରିଲି ବୋଇଲେ ଉଚ୍ଚରେ, ଜନ୍ମ ଜନ୍ମାଗତ ପାତକ ଯେ ହେଲା କ୍ଷୟ, ମୋ ପୁରେ ବିଜୟ ଆଜି ପ୍ରଭୁ ଦୟାମୟ। ମତ କୋକିଳ ନାଦରେ ଜଗନ୍ନାଥ ବଳରାମ ସାମବେଦର ଧ୍ୱନି ଯେତେବେଳେ ଉଚ୍ଚାରଣ କଲେ, ମା ପଲ୍ୟଙ୍କ ଉପରେ ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲି କହିଲେ, ମୋର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ କ୍ଷୟ ହେଇଯାଇଛି ବୋଲି କହିଲେ। ଦର୍ଶକ ବନ୍ଧୁ, ତା ଲକ୍ଷ୍ମୀ କେଉଁ ପାପ କରିଛନ୍ତି ବୋଲି ମନରେ ଭାବିଲେ ଏବଂ ଏଇ ବେଦମନ୍ତ୍ର ଶୁଣିବା ପରେ ମୋ ପାପ ଧୋଇ ହେଲା ବୋଲି କହିଲେ। ଯେତେ ପତ୍ନୀ ସ୍ୱାମୀଙ୍କୁ ଦଣ୍ଡ ଦେଇଥିଲେ ମଧ୍ୟ ଠାକୁରାଣୀଙ୍କର କ'ଣ ମନ କାନ୍ଦୁନଥିଲା? କାନ୍ଦୁଥିଲା। କିନ୍ତୁ ସମାଜରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଏକ ସଂସ୍କାର ଆଣିବା ପାଇଁ ଠାକୁରାଣୀ ସମାଜ ପାଇଁ ଏକ ବିଶିଷ୍ଟ ନିୟମ ତିଆରି କଲେ। ସମାଜରେ କେମିତି ପରିବର୍ତ୍ତନ ଆସୁ, ଯେଉଁଥିପାଇଁ ସେ ସମସ୍ତ ଦୁଃଖକୁ ସହିଯାଇଥିଲେ। ତେଣୁ ସିଏ ଚିନ୍ତା କଲେ, ଠାକୁରାଣୀ ଚିନ୍ତା କଲେ, ସ୍ୱାମୀ ତ ଗୁରୁ, ସ୍ୱାମୀ ତ ଭଗବାନ, ତାହେଲେ ସ୍ୱାମୀକୁ ଏପରି ଦଣ୍ଡ ଦେଇ ସ୍ୱାମୀ ମୋ ଦ୍ୱାରା ଯେଉଁ କଷ୍ଟ ପାଇଛନ୍ତି, ମୋର ଉଦ୍ଦେଶ୍ୟ ଯେତେ ବି ମହତ ହଉ, ସ୍ୱାମୀ କଷ୍ଟ ପାଇଛନ୍ତି ନା, ମୋର ଦେଢ଼ଶୁର କଷ୍ଟ ପାଇଛନ୍ତି ନା, କାଳେ କିଛି ପାପ ହେଇଯାଇଥିବ କି? ବୋଧ ହୁଏ ମା ଠାକୁରାଣୀଙ୍କ ଭିତରେ ଏଇ ଭାବନା ଥିଲା। ତେଣୁ ଯଦି ବା ମୋ ସ୍ୱାମୀଙ୍କୁ, ମୋ ଦେଢ଼ଶୁରଙ୍କୁ କିଛି କଷ୍ଟ ମୁଁ ଦେଇଥାଏ, ତାହାଦ୍ୱାରା ଯଦି ମୋ ଅଜାଣତରେ କିଛି ପାପ ହେଇଥାଏ, ଏଇ ବେଦମନ୍ତ୍ର ଶୁଣିବା ପରେ ସେ ପାପ ମୋର ଧୋଇ ହେଇଗଲା, ମୁଁ ନିସ୍ତରିଲି, ମୋର ଆଉ କିଛି ପାପ ନାହିଁ, ମୁଁ ପୁଣ୍ୟ ହେଇଗଲି, ମୁଁ ପବିତ୍ରମୟ ହେଇଗଲି। ଠାକୁରାଣୀ ଏଇ କଥା କହୁଛନ୍ତି। ତାପରେ ପଲ୍ୟଙ୍କ ଉପରୁ ଉଠେଇଲେ, କହିଲା ଦାସୀ ଟିକେ ପଚାର। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ଗଣ୍ଡାଏ ଅନ୍ନ ଆମ୍ଭକୁ ପାରିବ କି ଦେଇ? ଦାସୀଙ୍କୁ ପଠେଇଦେଲେ ଠାକୁରାଣୀ, କହିଲେ ଯାଅ, କାହିଁକି ବ୍ରାହ୍ମଣ ଦୁଇ ଜଣ ଏମିତି ବେଦମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାଙ୍କୁ ଟିକେ ପଚାର କ'ଣ ହେଇଛି। ଦାସୀ ବାହାରି ଆସିଲେ, କହିଲେ ଆଚ୍ଛା ଗୋସେଇଁ, କ'ଣ ହେଲା, ଆପଣ କୁଆଡ଼େ ଆସିଲେ କୁହନ୍ତୁ। ନା, ଆମକୁ କିଛି ଅନ୍ନ ଦେଇପାରିବ କି? ଆମେ କ୍ଷୁଧାର୍ଥୀ, ଆମେ ଭୋକରେ ଅଛୁ, ଆମକୁ ଅନ୍ନଦାନ କଲେ ତମର ବଡ଼ ପୁଣ୍ୟ ହେବ, ମଙ୍ଗଳ ହେବ ତୁମର, ତମେ କିଛି ଅନ୍ନ ଦିଅ। ଏ ଦାସୀ ପହଞ୍ଚିଲେ, କହିଲେ ଜାଣିଛ ଚଣ୍ଡାଳ ଘର, ତମେ କ'ଣ ଏଠୁ ଅନ୍ନ ଖାଇବ? କାରଣ ଠାକୁରାଣୀଙ୍କୁ ଚଣ୍ଡାଳ ବୋଲି କହି ଅପମାନ ଦେଇଛନ୍ତି ନା। ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଭୁଞ୍ଜିବେ, ଚଣ୍ଡାଳୁଣୀ ଅପବାଦ ସଂସାରେ ପାଇବେ। ଠାକୁରାଣୀଙ୍କର ଗୋଟେ ଅଭିମାନ ଆସିଲା, ହେଲେ ଏଇ ଲକ୍ଷ୍ମୀକୁ ଚଣ୍ଡାଳୁଣୀ ବୋଲି କହି ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ, ଆଜି ମୋ ଦୁଆରେ ଅନ୍ନ ଖାଇବେ ଆଉ ଚାରିଆଡ଼େ ପ୍ରଚାର କରିବେ ଆମେ ଚଣ୍ଡାଳ ଘରେ ଖାଇକି ଆସିଲୁ। ଏଇ ଯେଉଁ ଜାତିଭେଦର ବାଛ ବିଚାର ତାଙ୍କ ଭିତରେ ଅଛି ନା, ଏଇ ଯେଉଁ ଅହଙ୍କାର ଅଛି ନା, ତେଣୁ ଏ ଅହଙ୍କାର ଥିବା ପର୍ଯ୍ୟନ୍ତ ସେ କ'ଣ ଖାଇଦ୍ୟ ପାଇବେ କି? ଖାଦ୍ୟ ପାଇବେନି। ଠାକୁରାଣୀ ଅଭିମାନରେ କହିଲେ, ତାଙ୍କୁ ପଚାର, ତାଙ୍କ ଜାତି ଚାଲିଯିବ, ଚଣ୍ଡାଳ ଘରେ କେମିତି ଖାଇବେ? ଦାସୀ ପୁଣି ପଚାରିଲା, କହିଲେ ଆଚ୍ଛା ଆମର ତ ଚଣ୍ଡାଳ ଘର, ତମେ କେମିତି ଖାଇବ? ତାପରେ ବି ତାଙ୍କ ମନ ଭିତରୁ ସେଇ ଜାତିଭେଦର କଟକଣା ଯାଇନାହିଁ। ବଳରାମ କହିଲେ ଶୁଣ, ନୂଆ ହାଣ୍ଡି ଦେଇଦିଅ, ଆମେ ନିଜେ ରୋଷେଇ କରିବୁ, ତମେ ସିନା ରୋଷେଇ କଲେ ଛୁଆଁ ଲାଗିବ, ଆମେ ନିଜେ ରୋଷେଇ କରିବୁ। ଯାହା ଯାହା ଦରକାର ସମସ୍ତ ଜିନିଷ ଦେଇଦେଲେ। ତାପରେ ପ୍ରଭୁ ରୋଷେଇ କରି ଖାଇପାରିବେ ତ? ନୂଆ ହାଣ୍ଡି ଦେଲେ, ଜାଳ ଦେଇଦେଲେ, ରୋଷେଇ କରିବା ପାଇଁ ବାହାରିଲେ। ମହାଲକ୍ଷ୍ମୀ ଚିନ୍ତା କଲେ, କହିଲେ ଯଦି ପୁରୁଷମାନେ ରୋଷେଇ କରି ଖାଇବେ ତାହେଲେ ସମାଜରେ ନାରୀର ଆଉ କିଛି ଗୁରୁତ୍ୱ ରହିବନି। ନାରୀ ଅନ୍ନଦାତ୍ରୀ, ନାରୀ ଗୃହଲକ୍ଷ୍ମୀ, ନାରୀ ସମସ୍ତଙ୍କୁ ଖାଦ୍ୟ ଦେଇ ଖାଦ୍ୟ ପରସେ, ନାରୀ ସମସ୍ତଙ୍କୁ ଖାଇବା ପିଇବା କଥା ବୁଝେ। ତେଣୁ ଯଦି ସମାଜରେ ପୁରୁଷମାନେ ନିଜ ହାତରେ ରୋଷେଇ କରି ଖାଇବେ ତାହେଲେ ସମାଜରେ ନାରୀଙ୍କର ଭୂମିକା ରହିବନି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ଯେଉଁଠି ନାରୀମାନେ ପୂଜା ପାଆନ୍ତି ଦେବତାମାନେ ବିଚରଣ କରନ୍ତି। ନାରୀଙ୍କର ସମ୍ମାନ ବୈଦିକ କାଳରୁ ରହିଛି। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା, ବିଶ୍ୱବାରା, ସୁଲଭା ଏମାନେ ବୈଦିକ ଯୁଗର ନାରୀ, ଏମାନେ ବ୍ରହ୍ମବାଦିନୀ। ଅଗ୍ନିସ୍ତମ୍ଭନ ମନ୍ତ୍ରକୁ ଧଇଲେ।
ମହାଲକ୍ଷ୍ମୀ କାଠ ଖଣ୍ଡେ ଶ୍ରୀକରେ ଧଇଲେ, ଅନଳ ସ୍ତମ୍ଭନ ମନ୍ତ୍ର ତହିଁ ଉଚ୍ଚାରିଲେ। ହେ ଅଗ୍ନି ଦେବତା, ସତରେ ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟରେ ଆତଜାତ ହେଉଥାନ୍ତି, ନାରୀର ଯଦି କିଛି ମର୍ଯ୍ୟାଦା ସମାଜରେ ଅଛି, ତାହେଲେ ଆପଣ ଏତିକି ଦୟା କରନ୍ତୁ, ନିଆଁ ଜଳିଲେ ସିନା ରୋଷେଇ ହେବ। ଧୂଆଁ ହେଇଯିବ, କାଠ ଜଳିଯିବ, ଧୂଆଁ ହେଇଯିବ, କିନ୍ତୁ ନିଆଁ ଜଳିବ ନାହିଁ, ରୋଷେଇ ହେବ ନାହିଁ। ବଳରାମ ଅନେକ କାଠ ଜାଳି ସାରିଲେଣି, ଧୂଆଁରେ ତାଙ୍କ ଆଖି ନାକ ବନ୍ଦ ହେଇଗଲାଣି, ଖାଇବେ ନା ବିଚରା, କି କଷ୍ଟ ପାଉଛନ୍ତି ଭଗବାନ, ସାରା ବ୍ରହ୍ମାଣ୍ଡର କର୍ତ୍ତା, କେତେ କଷ୍ଟ ସିଏ ପାଉଛନ୍ତି। ଠାକୁରାଣୀ ଟିକିଏ ନିର୍ଦ୍ଦୟ ହେଇଯାଇଛନ୍ତି, ଟିକିଏ ନିଷ୍ଠୁର ହେଇଯାଇଛନ୍ତି, ଆଖି ନାକ ବନ୍ଦ ହେଇଗଲାଣି ଧୂଆଁରେ, ଆଖିରେ ବାଜି ଆଖିରୁ ଥପ ଥପ ଲୁହ ଗଡ଼ୁଛି ଧୂଆଁରେ, ଏଣେ ଭୋକରେ ଜଳି ଯାଉଛନ୍ତି। ରାଗିଗଲେ ବଳରାମ। ଉପବାସେ ରାମ ହୋଇ କ୍ଷୁଧାରେ କାତର, କି ବୁଦ୍ଧି କରିବା ଜଗା ପଚାରେ ଆବର। ଜଗାରେ ଭାରି ଭୋକ ହେଉଛି, ଆଉ ସହି ହେଉନି, ଟିକେ ପଚାରେ କ'ଣ କରିବା, ତାଙ୍କୁ ଟିକେ ପଚାରେ, ତାଙ୍କ ଘର ଲୋକଙ୍କୁ ଟିକେ ପଚାରେ, ଡାକ ଟିକେ। ଡାକିଲେ, ଦାସୀମାନେ ଆସିଲେ, କହିଲେ କ'ଣ ହେଲା ଗୋସେଇଁ, ଆପଣ ପରା ରୋଷେଇ କଲେ ଖାଇଲେ ନା? କେଉଁଠୁ ଖାଇବୁ, ଚୁଲି ତ ଜଳୁନି, ହାଣ୍ଡି ଟିକେ କଳା ପଡ଼ିନି, ଖାଇବୁ କେମିତି? ତମେ ଟିକେ ରୋଷେଇ କରିକି ଦିଅ ନା। ଚଣ୍ଡାଳ ଘରେ ଖାଇବ ତ? ଖାଇବୁ। ଜାତି ଯିବ ନାହିଁ ତ? ଯିବ ନାହିଁ ଜାତି, ଜାତି ପଛେ ଯାଉ, ପ୍ରାଣ କିନ୍ତୁ ରହୁ, ତମେ ଟିକେ ରୋଷେଇ କରିକି ଦିଅ। ଠାକୁରାଣୀ ପଲ୍ୟଙ୍କ ଉପରୁ ଓହ୍ଲେଇଲେ, ରୋଷେଇ କରିବା ପାଇଁ ଯାଉଛନ୍ତି। ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା ଯେ ଅନ୍ନ, ମୁଗ ମଧୁରୁଚି କ୍ଷୀର ନାନାଦି ବ୍ୟଞ୍ଜନ। ଲକ୍ଷ୍ମୀଙ୍କ ଛଡ଼ା ଠାକୁରଙ୍କୁ କେଉଁ ଖାଦ୍ୟ ପ୍ରିୟ ଆଉ କିଏ ଜାଣିବ? ଯିଏ ଅତି ଆଦରରେ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ରୋଷେଇ କରିକିରି ଖାଦ୍ୟ ପରସୁଥିଲେ, ସେ ଚଣ୍ଡାଳୁଣୀ ବୋଲି ଅପମାନିତା ହେଇକି ଚାଲି ଆସିଛନ୍ତି ନା। ଏତେ ଦିନ ପରେ ତାଙ୍କୁ ସେଇ ସୁଯୋଗ ମିଳୁଛି, ସେଇ ଅଧିକାର ତାଙ୍କୁ ମିଳୁଛି, ଠାକୁରାଣୀଙ୍କ ପାଇଁ ଏ ମଧ୍ୟ ବଡ଼ ଖୁସିର କଥା। ତେଣୁ ପ୍ରଭୁ କ'ଣ କ'ଣ ଖାଆନ୍ତି, କେତେ ଖାଆନ୍ତି, କେଉଁ ଖାଦ୍ୟ ତାଙ୍କର ପ୍ରିୟ, ଠାକୁରାଣୀ ଜାଣନ୍ତି। ଠାକୁରାଣୀ ରୋଷେଇ କରିବାରେ ଲାଗିଲେ। ବଡ଼ିର ମହୁର କଲେ ପକାଇନ ସାଚି, ଯେତେ ଦ୍ରବ୍ୟ ରାନ୍ଧିଛନ୍ତି ପ୍ରଭୁଙ୍କର ରୁଚି। ବଡ଼ି, ଶାଗ, ସାଚି, ପଣା ଏସବୁ ରାନ୍ଧିଲେ। ପଣା ଯେଉଁ କଲେ, କେତେ ପଣା କଲେ? 60 ନଉତି ପଣା। ଇଏ ବଡ଼ ଖିଆ ଠାକୁର ଆମର, ବଡ଼ ଖିଆ ଠାକୁରଙ୍କର ଭୋଗ, ବଡ଼ ଭୋଗ, ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁକିଛି ବଡ଼। ତେଣୁ ଇଏ ବଡ଼ ଖିଆ ଠାକୁର 60 ନଉତି ପଣା ତିଆରି କଲେ ପ୍ରଭୁଙ୍କ ପାଇଁ। କର୍ପୂର ମରିଚ ଛେନା ପଣା ସଜାଡ଼ିଲେ, ଯେ ଯାହା ଯତ୍ନରେ ପୁଣି ରଖାଇ ନ ଦେଲେ। ଲକ୍ଷ୍ମୀଙ୍କ ସ୍ୱହସ୍ତ ପାକ କହେ କାର ସାଧ୍ୟ, ସବୁ ସଜାଡ଼ିଲେ ମାତା ନିମିଷକ ମଧ୍ୟ। ମା ଠାକୁରାଣୀ ଯେତେବେଳେ ରୋଷେଇ କରିବେ, ଆମର କ'ଣ ସାଧ୍ୟ ଅଛି ବର୍ଣ୍ଣନା କରିପାରିବା ଆମେ? ସାରା ସଂସାରର ଅନ୍ନପୂର୍ଣ୍ଣା ଯିଏ, ଅନ୍ନ ଯିଏ ଦିଅନ୍ତି, କ୍ଷଣିକ ଭିତରେ ସମସ୍ତ ରୋଷେଇ ସିଏ କରିଦେଲେ। ଯାହାର ଉପମା ଆପଣଙ୍କର ଦେବାର ସାମର୍ଥ୍ୟ ଅଛି ନା ଆମର ଦେବାର ସାମର୍ଥ୍ୟ ଅଛି? କାହାର ଅଛି? ଠାକୁରାଣୀଙ୍କର ରୋଷେଇ ରନ୍ଧନ, ତାଙ୍କର ବ୍ୟଞ୍ଜନର ଉପମା କିଏ ବା ଦେଇପାରେ ସଂସାରରେ? ନା କିଏ ତାଙ୍କ ପରି ରୋଷେଇ କରିପାରେ? ସାକ୍ଷାତ ମହାଲକ୍ଷ୍ମୀ ରୋଷେଇ କରିଛନ୍ତି, ସବୁ ସଜାଡ଼ି ଦେଲେ। କମଳିନୀ ଦାସୀକୁ ଡାକିଲେ, କହିଲେ ଶୁଣ ଦାସୀ, ତମେ ମୋ ପାଖକୁ ଟିକେ ଆସ, ତାଙ୍କୁ ଖାଇବାକୁ ଦେବ ପରା। ବଳରାମ ହେଉଛନ୍ତି ମୋର ଦେଢ଼ଶୁର। ଏଣେ ବଳରାମ କହୁଛନ୍ତି, ଆରେ ଆମକୁ କ'ଣ ଏତେ ଯତ୍ନ କରୁଛନ୍ତି? ତୈଳ ଆଣିକିରି, ସୁନ୍ଦର ତୈଳ, ସୁବାସିତ ତୈଳ ଆଣି ଦେଇଦେଲେ, କହିଲେ ଆଙ୍କୁ ନେଇଯାଅ, ତୈଳ ଲଗେଇକିରି ସ୍ନାନ କରି ଆସ। ଆମକୁ ଏତେ କ'ଣ ଆଦର କଲେଣି? ଯତ୍ନ ଦେଖି ବଳରାମ ଡାକନ୍ତି କହ୍ନାଇ, କହରେ ଯତ୍ନ ଏମନ୍ତ କରନ୍ତି କିମ୍ପାଇ। ବଳରାମ ଡାକିଲେ, କହିଲା ରେ କହ୍ନେଇ, ଆଙ୍କ ଘରେ ତ କେହି ପୁରୁଷ ଲୋକ ଗୋଟେ ଦେଖାଯାଉନି, ଆମକୁ ଏତେ ଯତ୍ନ କ'ଣ ପାଇଁ କରୁଛନ୍ତି? ଗୃହ ପରିଷ୍କାର ଦେବୀ ସ୍ୱହସ୍ତରେ କଲେ, ସୁଗନ୍ଧ ଚନ୍ଦନ ନିଜେ ଚିତା ପକାଇଲେ। ତାପରେ ଜଗନ୍ନାଥ ମହାପ୍ରଭୁ ସାନ୍ତ୍ୱନା ଦେଲେ, କହିଲେ ଭାଇ ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ଅସୁବିଧା ହେବ ନାହିଁ। ଏଣେ ଠାକୁରାଣୀ କ'ଣ କରୁଛନ୍ତି ନା ଘର ପରିଷ୍କାର କରି ଚିତା ପକାଉଛନ୍ତି ଠାକୁରଙ୍କୁ ଭୋଗ ଦେବେ ବୋଲି। ଠାକୁରାଣୀ ଘର ପରିଷ୍କାର କରୁଛନ୍ତି, ଚିତା ପକାଉଛନ୍ତି। ଏତେ ଦିନ ପରେ ତାଙ୍କ ସ୍ୱାମୀକୁ ନିଜ ହାତର ବ୍ୟଞ୍ଜନ ସେ ଖୁଆଇବାକୁ ଦେବେ, ତାଙ୍କ ଦେଢ଼ଶୁରକୁ ନିଜ ହାତର ବ୍ୟଞ୍ଜନ ଖୁଆଇବାକୁ ଦେବେ। ନାରୀମାନଙ୍କର ଗୋଟେ ସ୍ୱାଭାବିକ ଗୁଣ, ଭଲ ଭଲ ରୋଷେଇ କରି ଖାଇବାକୁ ଦେବାକୁ ସେମାନେ ଭଲ ପାଆନ୍ତି। ଇଏ ତାଙ୍କର ଗୋଟେ ମହାନ ଗୁଣ। ଇଏ ଗୁଣ ସର୍ବଦା ପ୍ରଶଂସା, ସବୁବେଳେ ପ୍ରଶଂସା ପାଇବାର ଯୋଗ୍ୟ ସିଏ। ଏଇ ଗୁଣ ପାଇଁ ଭଲ ଭଲ ଖାଦ୍ୟ ତିଆରି କରିକିରି ସେମାନେ ଖୁଆଇବାକୁ ଭଲ ପାଆନ୍ତି। ଯେତିକି ଖାଇବାକୁ ଭଲ ନ ପାଆନ୍ତି, ସେମାନେ ଖୁଆଇବାକୁ ଭଲ ପାଆନ୍ତି, ଘର ସଜେଇବାକୁ ଭଲ ପାଆନ୍ତି। ଆଉ ଯେଉଁ ସ୍ୱାଭାବିକ ଗୁଣ ସବୁ ଠାକୁରାଣୀଙ୍କ ପାଖରେ ଦେଖାଯାଉଛି। ଚିତା ପକାଉଛନ୍ତି, ଖାଇବାକୁ ଦେବେ, ଭୋଗ ଲଗେଇବେ। ଆଜ୍ଞା ପାଇ ଦାସୀ ଗଣ ତକ୍ଷଣେ ଚଳିଲେ, ବ୍ରାହ୍ମଣଙ୍କ ନିକଟରେ ଯାଇ ପହଞ୍ଚିଲେ। ବିଜେ କର ହେ ଗୋସାଇଁ ହୋଇଲେ ବିନୟୀ, ଭୋଜନର ଆୟୋଜନ ସବୁ ଅଛି ହୋଇ। ଦାସୀ ଯାଇ ପହଞ୍ଚିଲେ, ଟିକେ ପ୍ରଣାମ ଟିକେ କଲେ, କହିଲେ ଗୋସାଇଁ ଆପଣ ଟିକେ ଏବେ ବିରାଜମାନ କରନ୍ତୁ। ଆହୁରି ଆଶ୍ଚର୍ଯ୍ୟ ହେଇଗଲେ ବଳରାମ, ଯିଏ ପୂର୍ବରୁ ଏଇ ପରିବାରର ଦାସୀ ମୋତେ କହୁଥିଲା ମୋଟା ଲୋକଟି ଆମ ମାଆଙ୍କୁ ତଡ଼ି ଦେଇଛି ବୋଲି, ସିଏ ଆଜି ନମସ୍କାର କରୁଛି ଯେ ଆସ, ବିନୟରେ କହୁଛି ଭୋଜନର ବନ୍ଦୋବସ୍ତ ହେଇଗଲାଣି ଆଜ୍ଞା, ଆପଣମାନେ ବିଜେ କରନ୍ତୁ। ଏ କହିବାର ଶୈଳୀ ବଦଳି ଯାଉଛି। ଠାକୁର ସ୍ୱୟଂ ପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ, ସିଏ ସ୍ମିତହାସ୍ୟ କରୁଛନ୍ତି, ମୁରୁକୁ ମୁରୁକି ହସୁଛନ୍ତି। ସେ ସମସ୍ତ ଘଟଣା ଜାଣିଗଲେଣି, କ'ଣ ହେଇଥିଲା, ଆଗକୁ କ'ଣ ହେବ, ବର୍ତ୍ତମାନ କ'ଣ ହେବା ପାଇଁ ଯାଉଛି। ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ। ବଡ଼ ଠାକୁରେ ବୋଲନ୍ତି ପ୍ରଭୁ ମାୟାଧର, ଆମ୍ଭେ ହେବା କର୍ତ୍ତା ଭାଇ ଆଜ ଏ ଘରର। ମାୟାଧର କହୁଛନ୍ତି ବଡ଼ ଠାକୁରଙ୍କୁ ଚାହିଁ, ପ୍ରଭୁ ଭାଇ ଆପଣ ଭୟ କାହିଁ କରୁଛନ୍ତି? ଆପଣ କହୁଛନ୍ତି ଏ ଘରେ କେହି ପୁରୁଷ ନାହାନ୍ତି ତ, ଏ ଘରର ମାଲିକ ପରା ଆମେ, ଆପଣ ହେବେ ଘରର ମାଲିକ, ଅପେକ୍ଷା କରନ୍ତୁ ଟିକେ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଏ ଅଳ୍ପ ସମୟର ଅପେକ୍ଷା ପରେ ଆପଣ ହେବେ ଏ ଗୃହର କର୍ତ୍ତା। ଠାକୁର କିଛି ବୁଝିପାରୁନାହାନ୍ତି, ତାଙ୍କୁ ତ ଭୋକ ହେଲାଣି। ରହ କହ୍ନେଇ, ସେ କଥା ଥାଉ, ମୁଁ ଯାଏ ଆଗ ଖାଇଦିଏ। ତେଣୁ ଠାକୁରାଣୀ ଚିନ୍ତା କଲେ, କହିଲେ ଏ ତ ଦେଢ଼ଶୁର, ମୁଁ ତ ତାଙ୍କ ପାଖକୁ ଯାଇପାରିବିନି, ଖାଦ୍ୟ ବାଢ଼ି ପାରିବିନି। ତେଣୁ ତାଙ୍କ ପାଖରେ ଗୋଟେ ଦାସୀ ଥିଲା, ତା ନାଁ ହେଉଛି ତୁଳସୀ। ଡାକି ତୁଳସୀ ବ୍ରାହ୍ମଣୀ ଲକ୍ଷ୍ମୀ ଯେ ବୋଇଲେ, ବଳରାମ ମୋର ଦେଢ଼ ସୁର ଯେଣୁ ଭଲେ। ତେଣୁ ସିଏ ମୋର ଦେଢ଼ଶୁର, ମୁଁ ତାଙ୍କୁ ଖାଦ୍ୟ ପରସିବିନି, ତମେ ଖାଦ୍ୟ ପରସିବ। କିନ୍ତୁ ମନେ ରଖ, ତାଙ୍କୁ ପଚାରିବ ଯେ ଦୁଇ ଭାଇଙ୍କ ଭିତରେ ବଡ଼ କିଏ ସାନ କିଏ, ଆଗ ତୁମେ ବଡ଼ ଭାଇଙ୍କୁ ଖାଇବାକୁ ଦେବ। ପୁଛେ ତୁମ୍ଭ ମଧୁ କିଏ ବଡ଼ ସାନ ବୋଲି, କ୍ରୋଧେ ବଳଭଦ୍ର ବୋଲନ୍ତି ଯେ ଆଲୋକାଣୀ। ପଚାରିଲେ ତୁଳସୀ, କହିଲା ଆଚ୍ଛା ତମ ଭିତରୁ ବଡ଼ କିଏ ସାନ କିଏ? ନା ଲୋ କାଣୀ, ତୋତେ କ'ଣ ଦେଖାଯାଉନି? ରାଗିଗଲେ ବଳରାମ, କାହିଁକି ନା କେମିତି ଶୀଘ୍ର ଖାଦ୍ୟ ଆସୁ, ଭୋକ ହେଲାଣି, ତୁ କ'ଣ କାଣୀ, ତୋତେ ଦିଶୁନି ମୁଁ ବଡ଼ ବୋଲି? ରାଗି ଯାଇଛନ୍ତି ବଳରାମ। ତୁଳସୀ ଦାସୀ ବ୍ରାହ୍ମଣୀ ସେ ବଳରାମକୁ ଅନ୍ନ ପରସି ଦେଇଛନ୍ତି। ବଳରାମକୁ ଅନ୍ନ ଦେଇ ଜଗନ୍ନାଥଙ୍କ ପାଇଁ ଅନ୍ନ ଆଣିବେ, ତାପରେ ବ୍ୟଞ୍ଜନ ଆଣିବେ, ଆଗ ଅନ୍ନ ଲାଗିବ। ଅନ୍ନ ଆଣିବାକୁ ଗଲାବେଳେ ପହଞ୍ଚିଲା ବେଳକୁ ବଳରାମଙ୍କର ଥାଳରେ ଆଉ ଅନ୍ନ ନାହିଁ। ପଚାରିଲେ ଅନ୍ନ କୁଆଡ଼େ ଗଲା? କ୍ଷୁଧାର୍ଥ ଥିଲୁ ଯେ ବଳରାମ ତ ବୋଇଲେ, ଚାରି ଗୁଣ୍ଡା ଖାଇଦେଲୁ ତାହା ପୁଣି ହେଲେ। ଆମେ କ୍ଷୁଧାର୍ଥୀ ଥିଲୁ, ଚାରି ଗ୍ରାସରେ ଚାରି ଗୁଣ୍ଡାରେ ସମସ୍ତ ଅନ୍ନତକ ଖାଇଦେଲୁ। ଏଇ କଥାରୁ ଆପଣ ଚିନ୍ତା କରନ୍ତୁ ବଳରାମ କେତେ କ୍ଷୁଧାର୍ଥୀ ଥିଲେ, କେତେ ଭୋକିଲା ଥିଲେ, ତାଙ୍କ ଭିତରେ କେତେ ଭୋକ ଥିଲା। ତାପରେ କ'ଣ ହେଇଛି? ଠାକୁର ବା ଜଗନ୍ନାଥ ବଳରାମ କ'ଣ ଠାକୁରାଣୀଙ୍କର ପରିଚୟ ପାଇବେ, ଗୃହର କର୍ତ୍ତା ହେବେ? ସେ କଥା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।